ପିଲାମାନେ, ସିକ୍ସ କ୍ଲାସ୍ ମ୍ୟାଥମେଟିକ୍ସ, କ୍ଲାସ୍ ଷଷ୍ଠ ଶ୍ରେଣୀ ମ୍ୟାଥମେଟିକ୍ସର 1.2 ଅଭ୍ୟାସର 2 ନମ୍ବର କ୍ୱେଶ୍ଚିନ୍ ଏଠି ବୁଝିବେ, ସରି, 4 ନମ୍ବର କ୍ୱେଶ୍ଚିନ୍ ଏଠି ବୁଝିବା। 4 ନମ୍ବର କ୍ୱେଶ୍ଚିନ୍ରେ କ୍ୱେଶ୍ଚିନ୍ ଅଛି ଯେ ବ୍ୟାଙ୍କର ଗୋଟିଏ ସପ୍ତାହରେ କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା, ମାନେ ଗୋଟିଏ ବ୍ୟାଙ୍କରେ କେତେ ଟଙ୍କା ଜମା କରାଯାଇଥିଲା, ଆଉ ତାର ଏଠି କ୍ୱେଶ୍ଚିନ୍ସ ଅଛି। ଏଠି ଦେଖନ୍ତୁ, ସାରଣୀ ଗୋଟେ ଅଛି, ସୋମବାର ଟୁ ଶନିବାର କେତେ ଟଙ୍କା ଡିପୋଜିଟ୍ କରାଯାଇଛି। ଆଉ କ୍ୱେଶ୍ଚିନ୍ ନମ୍ବର କରେ କ'ଣ ଲେଖା ହେଇଛି? କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାକୁ ଅକ୍ଷରରେ ଲେଖ, ଅକ୍ଷର ଲେଖିଦେବା। ତ ଏଠି ଦେଖନ୍ତୁ, ସୋମବାର ଦିନ ଏଠି ମୁଁ ସାରଣୀ କରିଦେଇଛି। ସୋମବାର ଦିନ ଯେଉଁ ନମ୍ବର ଲେଖା ହେଇଛି ସେ ନମ୍ବରଟା ଲେଖିଦେଇଛି। ତ କେମିତି ଅକ୍ଷର ଲେଖିବା? ତ ଅକ୍ଷର ଲେଖିବା ଟେକ୍ନିକଟା ଆପଣ ଜାଣିଥିବେ ଯେ 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟାଟା। ଆଉ ତ ଏଠି ମୁଁ ଅକ୍ଷର ଲେଖିଦେଉଛି 1 କୋଟି ତାପରେ 23,64,072। ତ ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର କର କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା। ସୋମବାର ଦିନ ଏତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ। ସେମିତି ମଙ୍ଗଳ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖନ୍ତୁ 86,92,945 ଟଙ୍କା। ସେ ଏଇ ନମ୍ବରଟାର ଓଡ଼ିଆରେ ଲେଖା ହେଇଛି। ତାପରେ ଦେଖନ୍ତୁ, ବୁଧବାର ଦିନ କେତେ ଟଙ୍କା ଜମା କରାଯାଇଥିଲା? 89,000, ସରି, ବୁଧବାର ଦିନ କେତେ ଟଙ୍କା ଜମା କରାଯାଇଥିଲା ନା 89,80,001 ଟଙ୍କା, 89,80,001 ଟଙ୍କା। ତାପରେ ସେମିତି ବୁଧବାର ଦିନରେ ଦେଖିପାରିବେ ପିଲାମାନେ, ଏଠି ଲେଖା ହେଇଛି 1,08,72,666, ଯାହାକୁ ଅକ୍ଷର ପିଲାମାନେ ଦେଖିପାରୁଥିବେ। ସେମିତି ଶୁକ୍ରବାର ଦିନ ଦେଖିପାରୁଥିବେ ପିଲାମାନେ 90,72,709। ତାପରେ ଆସିବ ଶନିବାର ଦିନ କେତେ ଟଙ୍କା ଜମା କରିଥିଲା ପିଲାମାନେ? ଶନିବାର ଦିନ 60,62,12,010। ତ ଏଠି ହେଉଛି ତାର ଅକ୍ଷରରେ ଲେଖିବାର ପ୍ରୋସିଜିଅର। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 ଖକୁ। ଖରେ କ'ଣ ଲେଖା ହେଇଛି? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତ ପିଲାମାନେ ଲକ୍ଷ୍ୟ କର, ଏଠି 6 ଦିନ ଡିପୋଜିଟ୍ କରାଯାଇଛି। ତ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା ଅର୍ଥ ଯେ ସବୁଠାରୁ ବୃହତ୍ତମ ସଂଖ୍ୟା କୋଉଟା ଭିତରୁ? ଦେଖ, ସୋମବାର ଦିନ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏ 6 ଦିନ ଭିତରେ ସବୁଠୁ ବୃହତ୍ତମ ସଂଖ୍ୟାଟା କୋଉଟା? ବୃହତ୍ତମ ସଂଖ୍ୟାଟା ତୁମେ ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ସୋମବାର ଦିନ 1 କୋଟି 23 ଲକ୍ଷ। ସୋ ଖ ନମ୍ବର ଉତ୍ତର ଆସିବ ସୋମବାର। ସୋମବାର ଦିନ ଅଧିକ ଟଙ୍କା ଜମା କରାଯାଇଥିଲା। ତାପରେ ଆସିବ ଗ ନମ୍ବର କ'ଣ ପ୍ରଶ୍ନ? ଗ ନମ୍ବର ଉତ୍ତର କ'ଣ ହେବ? ଗର କ'ଣ ପ୍ରଶ୍ନ ଥିଲା? କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଡିପୋଜିଟ୍ କରିଥିଲା, ମାନେ ସବୁଠାରୁ କମ୍ ଟଙ୍କା ଡିପୋଜିଟ୍ କରାଯାଇଥିଲା କେଉଁ ଦିନ? ତ 6 ଦିନ ଭିତରେ ଦେଖନ୍ତୁ ପିଲାମାନେ, ସବୁଠୁ ଛୋଟ ସଂଖ୍ୟାଟା କୋଉଟା ଭିତରୁ? ଏ ଶନିବାର ଦିନ ଦେଖନ୍ତୁ 60,52,010। ତ ଏଠି ଲେଖିବେ ପିଲାମାନେ ଗ ନମ୍ବରରେ ଶନିବାର, କାରଣ ଶନିବାର ଦିନ ହିଁ ସବୁଠାରୁ କମ୍ ଟଙ୍କା ଡିପୋଜିଟ୍ କରାଯାଇଥିଲା, କାରଣ ସବୁଠୁ ଛୋଟ ନମ୍ବରଟା, ମାନେ ଆମ ପାଖରେ ଯେଉଁ 6ଟି ନମ୍ବର ଅଛି ତା ଭିତରୁ ସବୁଠୁ ଛୋଟ ନମ୍ବର ହେଉଛି 60,000। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର ଗ। ଗରେ କ'ଣ ଲାଗିଛି? କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଡିପୋଜିଟ୍ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର ଗ ତ କଲେ, ଓକେ। ତାପରେ ଆସିଲା ପିଲାମାନେ କ୍ୱେଶ୍ଚିନ୍ ନମ୍ବର ଘ, କେଉଁ ଦିନ, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ଡିପୋଜିଟ୍ କରାଯାଇଥିଲା? ପିଲାମାନେ ଲକ୍ଷ୍ୟ କରନ୍ତୁ, 90 ଲକ୍ଷରୁ ଅଧିକ କେଉଁ ଦିନ ଡିପୋଜିଟ୍ କରାଯାଇଛି? ଦେଖ, ସୋମବାର ଦିନ 1 କୋଟି, 1 କୋଟି ଅର୍ଥ 90 ଲକ୍ଷରୁ ଅଧିକ। ତାପରେ ମଙ୍ଗଳ ଦିନ 86 ଲକ୍ଷ ଅର୍ଥ 90 ଲକ୍ଷରୁ କମ୍, ଏଇଟା ହେବନି। ଏଇଟା ଦେଖ, ବୁଧବାର ଦିନ 89 ଲକ୍ଷ 90 ଲକ୍ଷରୁ କମ୍ ହେବନି। ଦେଖ ପିଲାମାନେ, ଗୁରୁବାର ଦିନ 1 କୋଟି ଲେଖା ହେଇଛି, ତ 1 କୋଟି ଅର୍ଥ 90 ଲକ୍ଷରୁ ଅଧିକ। ଶୁକ୍ରବାର ଦିନ 90 ଲକ୍ଷରୁ ଅଧିକ। ତ ସୋମବାର, ଗୁରୁବାର, ଶୁକ୍ରବାର। ତ ଘ ନମ୍ବର ଉତ୍ତର ହେବ ସୋମବାର, ଗୁରୁବାର ଆଉ ଶୁକ୍ରବାର। ଏ ତିନୋଟି ଦିନ ହିଁ 90 ଲକ୍ଷରୁ ଅଧିକ ଟଙ୍କା ଡିପୋଜିଟ୍ କରାଯାଇଥିଲା। ଏମିତି ପିଲାମାନେ କ, ଖ, ଗ, ଘ 4 ନମ୍ବରର ଉତ୍ତର ପାଇପାରିବେ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ।